ପୁରୀ କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ଜଟିଆ ବାବାଜୀ ଛକରେ ଜଣେ ଯୁବକଙ୍କୁ ଆକ୍ରମଣ। ଯୁବକ ଲଡୁ ନାୟକଙ୍କୁ ଲୁହା ପାଇପ୍ରେ ଆକ୍ରମଣ, ଯେଉଁଥିରେ ଲଡୁ ନାୟକର ମୁଣ୍ଡରେ ଗୁରୁତର ଆଘାତ ଲାଗିଛି। ରକ୍ତାକ୍ତ ଅବସ୍ଥାରେ ଲଡୁକୁ ପୁରୀ ବଡ଼ ଡାକ୍ତରଖାନାକୁ ନିଆଯାଇଛି। ସେଠାରେ ମୃତ ଘୋଷଣା କଲେ ଡାକ୍ତର। ନରେନ୍ଦ୍ର କୋଣ ଗୋପବନ୍ଧୁ କଲୋନୀର ଲଡୁ ସହ ସେହି କଲୋନୀର କିଛି ଲୋକଙ୍କ ସହ ପାଟିତୁଣ୍ଡ ହୋଇଥିଲା। ଅତର୍କିତ ଭାବରେ 3 ଜଣ ଲଡୁକୁ ଆକ୍ରମଣ କରିଥିଲେ। ଏକ ଲୁହା ପାଇପ୍ରେ ଲଡୁକୁ ସେହିଠାରେ ବାଡ଼ାଇଥିଲେ, ଯାହାଫଳରେ ଲଡୁ ସେହିଠାରେ ଟଳି ପଡ଼ିଥିଲେ। ଆକ୍ରମଣକାରୀ ଫେରାର ହୋଇଯାଇଛନ୍ତି। କୁମ୍ଭାରପଡ଼ା ଥାନା ପୋଲିସ ଘଟଣାର ତଦନ୍ତ କରୁଛି।
ଯେ ଡେଥ୍ ତାଙ୍କ ନାଁ କହିଲ?
ଲଡୁ ନାୟକ।
କ'ଣ ତମେ ତାଙ୍କର କ'ଣ ହବ?
ମାମୁଁ ଭଣଜା।
କ'ଣ ହେଇଥିଲା, କେମିତି କ'ଣ ହେଲା, କେମିତି ଜାଣିଲ କହିଲ?
କ'ଣ ହେଇଥିଲା କିଛି ନାହିଁ, ମୁଁ ଯେତେବେଳେ ଛକ ଗଲା ଏମିତି ଡେଥ୍ ହେଇକି ପଡ଼ିଲେ।
କେତେବେଳେ ତମେ ଜାଣିଲ?
ଟାଇମ୍ ତ ଆଜ୍ଞା କହିବି।
ନା।
କେତେବେଳେ ଘଟଣା ଏମିତି ହେଇଛି?
ଏଇ ସନ୍ଧ୍ୟାବେଳେ ଆଉ ମାନେ ଅଧଘଣ୍ଟା ଘଣ୍ଟା ହବ।
ଆଚ୍ଛା, ମାମୁଁ ଯେ କ'ଣ କରନ୍ତି କ'ଣ?
ଆଗରୁ କ'ଣ କରନ୍ତି ମୁଁ କହିପାରିବିନି।
ନାଇଁ, କ'ଣ ଗଣ୍ଡଗୋଳ କ'ଣ ହେଲା?
ସେ ବସ ଗଣ୍ଡଗୋଳ କିଛି ନାହିଁ, ବସିଥିଲେ ସେ ହଠାତ୍ କିନା ତିନି ଜଣ ଆସିଲେ, ଛଚି ଆଉ ସୁନ୍ଦର ନାୟକ ଆଉ ହେଉଛି ତା ବାପା ଗଙ୍ଗା ନାୟକ ଆସିଥିଲେ। ହଠାତ୍ କିନା ଆସିକି ତାଙ୍କୁ ପଛୁଆ ଆଟାକ୍ କରୁଛନ୍ତି।
କୋଉଥିରେ କୋଉଥିରେ ଆଟାକ୍ କରିଛନ୍ତି?
କୋଉଥିରେ?
ଜିଆରି ପାଇପ୍ ଆଉ ସାମାନ ଖଣ୍ଡାରେ।
ଇଏ ଘର ଦୁଆର ମୁହଁରେ ବସିଥିଲେ?
ନା, ଜଟିଆ ଛକ ଦୋକାନ ପାଖରେ, ଜଳଖିଆ ଦୋକାନ ପାଖରେ ବସିଥିଲେ। ସେମାନେ ତିନି ଜଣ ଗାଡ଼ି ରହିଲେ, ପଛପଟୁ ମାରିଲେ।
ସେ ତିନି ଜଣ କିଏ କିଏ ନାଁ ଜାଣିଛ?
ଛଚି ନାୟକ, ସୁନ୍ଦର ନାୟକ ଆଉ ଗଙ୍ଗା ନାୟକ।
ଆଚ୍ଛା,
ତମେ କ'ଣ ଥିଲା?
ହଁ, କାରଣ କହୁଛି କିଛି ହେଇନି।
କ'ଣ କାରଣ କ'ଣ ହେଇଥିବ ଲାଗୁଛି?
ସେ ବସିଥିଲେ ହଠାତ୍ କିନା ସେମାନେ ମଦ ପିଇକି ଆସିଥିଲେ।
ଭାଇନା, ଟିକେ ମୋବାଇଲ ତଳକୁ।
ସେ ତିନି ଜଣ କ'ଣ ଆଙ୍କ ସାଙ୍ଗ?
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।